କେଉଁପରି ପାର କରିବି ଲୋ କୁହ ଗୋପର ଗୋଇ।
ବିନା ଜଳେ ଯେଉଁ ନାବ ଚଳେ, ଶୁଣ ନାଉରୀ ଭାଇ, ଶୁଣ ନାଉରୀ ଭାଇ। 16 ଜଣ ସେଠି ବସିଲେ ରେ ନାବ ବୁଡ଼ାଇ। ଯମୁନା ଜଳରେ ନାବ ଅଛି, ଆମା ଚିହ୍ନ ଜଣ, ଆମା ଚିହ୍ନ ଜଣ। ନ ବୁଡ଼ିବ ଡଙ୍ଗା ତୋହର ରେ, ନାହିଁ କିଛି କାରଣ।
ଆଜ୍ଞା, ଚାଲିବ ଆଉ 9 ଜଣ ଯଦି ବସିବ, ଡଙ୍ଗାଟା ବୁଡ଼ିଯିବ।
ଆଜ୍ଞା, ସେ କହିଲେ ଯେ 16 ଜଣ ହେଲା ନାବଟା ବୋଝେଇ ହବ। ଆମର ଗୋଟେ ଅଛି, ବିନା ଜଳେ ଚଳଇ ନାବ, 16 ଜଣ ହେଲେ ବୋଝାଇ ହବ, କହକେ ଯମୁନା ପାର ହୋଇବ। ବିନା ଜଳରେ, ମୁଁ ୟାର ପ୍ରତ୍ୟୁତ୍ତର ଦେଲି ଯେ ବିନା ଜଳରେ ଯୋଉ ନାବଟା ଚଳେ, ସେଠି 16 ଜଣ ହେଲେ ବୋଝେଇ ହବ, ଅର୍ଥ ଓଜନ ହବ ବା ଚାଲିବ କି ସେ ଯାହା ହବ। କିନ୍ତୁ ଏ ତ ଜଳ ମଧ୍ୟରେ ଯାଉଛି ନା, ଯମୁନା ନଦୀରେ ଯାଉଛି। ବିନା ଜଳ ନାବ କୋଉଟା ଚଳେ ନା, ଆମ ଶରୀର ରୂପକ ନାବଟା ଏ ପୃଥିବୀରେ ମାଟିରେ ଚାଲେ। ଇଏ ହଉଛି ବିନା ଜଳର ନାବ। ଆମେ ତ ଜଳ ଭିତରେ ନାବ ଅଛି, ଏଇ ଜଳ ଭିତରେ ନାବଟା ଆମେ 9 ଜଣ ବୁଡ଼ିବାର ଆଶଙ୍କା କିଛି ନାହିଁ।
ଆଜ୍ଞା, ଆଉ ଗୋଟେ ଗୋଟେ ପଦ ଦିଅନ୍ତୁ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏ ଶରୀର ରୂପକ ଯଦି ଡଙ୍ଗା ହୁଏ, କଣ ଏ ଶରୀର ରୂପକ ଡଙ୍ଗା ଭିତରେ ଆଜ୍ଞା, ଡଙ୍ଗାଟା କଣ ଜଳ ଭିତରେ ଚାଲୁନି? ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯଦି ଆମର ପଞ୍ଚଭୂତରେ ଶରୀରଟା ଗଢା ହେଲା ଆଜ୍ଞା, କ୍ଷିତି ଆପ ତେଜ ମରୁତ ଯେ ବ୍ୟୋମ ପଞ୍ଚ ମହାଭୂତ ନେଇ କିଲୋ ଦେଖ ଏ ଶରୀର ଗଠନ ହୋଇଲା, ଜଳ ସଦୃଶଟି ଥାଇ କିମ୍ବା କୁହ ସହି। ନାବ ଜଳେ ନ ଚଳଇ ମତେ ଗୋପ ଗୋଇ। ଆଜ୍ଞା, କହିବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଏ ପଞ୍ଚଭୂତରେ ପିଣ୍ଡଟା ସୃଷ୍ଟି ହୋଇଥାଏ, ପଞ୍ଚଭୂତରେ ହିଁ ଏ ପିଣ୍ଡଟା ବି ଆଜ୍ଞା ବିଲୟ ହୋଇଥାଏ। ତେଣୁ ଶରୀର ମଧ୍ୟରେ ଆଜ୍ଞା ମୁଁ ପ୍ରମାଣ ଦେଉଛି ଯେ ଜଳ ଅଛି।
ଶରୀର ମଧ୍ୟରେ ଜଳ ଅଛି, ମୁଁ ତ ମନା କରୁନି। ଶରୀର ମଧ୍ୟରେ ଜଳ ଅଛି, ଆଉ ଶରୀର ମଧ୍ୟରେ ଜଳ ଥାଇକି କେମିତି ଚାଲିବ ଆଜ୍ଞା? ଶବ୍ଦ ସ୍ପର୍ଶ ରୂପ ରସ ଯେବେ ଗନ୍ଧ, ପଞ୍ଚତନାର୍ଥ ସେ ଭେଦ। ଶବ୍ଦ ସ୍ପର୍ଶ ରୂପ ରସ ଯେବେ ଗନ୍ଧ, ପଞ୍ଚତନାର୍ଥ ସେ ଭେଦ। ଆଉ ତକ୍ବ ନୟନରେ ଚଳଇ ସେ ନାବ, ତକ୍ବ ନୟନରେ ଚଳଇ ସେ ନାବ, ବୁଝି ସେଇ ଭଲ ମନ୍ଦ ନାବ ଚଳେ ଧୀରେ। ସୁପ୍ରଭୁ ଯେ ପାଇପାରେ ନାବ।
ଡଙ୍ଗାଟା ଚାଲିବ। ଯେମିତି ଆମର ସନ୍ଥ ଭୀମ ଭୋଇ କହନ୍ତି ଯେ ଧର ନିର୍ବେଦ ନାମକୁ ଭାସି ନ ଯିବ, ଗୁରୁ ଦୟା କଲେ ନିଶ୍ଚୟ ପାର ହୋଇବ। ଏମିତି ଅନେକ ଅନେକ କଥା ଅଛି। ତେଣୁ ଯେହେତୁ ଦଣ୍ଡ ସ୍ୱରରେ ଖାଲି ଚାଲୁଛି, ନାବକେଳି ସ୍ୱର ଯଦି ଚେଞ୍ଜ ହବ, ଆଉ ଗୋଟେ ଗୋଟେ ପ୍ରମାଣ ଦିଆହବ। ଆଉ ପ୍ଲେନ୍ ହେଲେ
ସ୍ୱର ଚେଞ୍ଜ ହବନି, ଏଇଟା ଉକ୍ତି ପ୍ରତିଟାରେ ନାବକେଳିରେ ହବନି।
ଉଠିବନି ସ୍ୱର, ତେଣୁ ଚେଞ୍ଜ କଲେ ହବ।
ଭାଗବତ ସ୍ୱର ହବ।
ହଁ, ସେଇଠୁ ସ୍ୱର ଚେଞ୍ଜ କରିବୁ, ଆରମ୍ଭ କର।
ଆଜ୍ଞା, ଚଲେଇବା ତ।
ସ୍ୱର ଚେଞ୍ଜ କର।
ନାଇଁ, ସେଇଟା ପଏଣ୍ଟ ଉପରେ।
ଆଜ୍ଞା, ସେଇ ଗୋଟେ ପଏଣ୍ଟ ଉପରେ ଆମର ଅସୁବିଧା ଚାଲିବ ଆଜ୍ଞା। ଆମ ଅସୁବିଧା କେତେବେଳେ ଭିନ୍ନ ହବନି।
ହଁ, ଗୋଟେ ପଏଣ୍ଟ ଉପରେ ଅସୁବିଧା, ଗୋଟେ ପଏଣ୍ଟ ଅସୁବିଧା।
ଆଜ୍ଞା।
ସେଇଟାକୁ କାଟୁଥିବ ତମେ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ପଦ କହିଛି, ସିଏ କେବଳ କହିଛନ୍ତି ଯେ ଜଳ ବିନା ଜଳରେ ନାବ ଚାଲିବ। ଆଜ୍ଞା, ସିଏ କହୁଛନ୍ତି ବିନା ଜଳରେ ଚାଲିବ, ମୁଁ ଆଜ୍ଞା ପ୍ରମାଣ ଦେବି ଜଳରେ ନାବ ଚାଲିବ। ଠକିଲୁ। ଗଙ୍ଗା ଯମୁନା ଯେ ସରସ୍ୱତୀ ତହି ତ୍ରିବେଣୀ ଘାଟରେ ସହି, ତିନି ନଦିଆ ଦେଖ ଶରୀର ମଧ୍ୟରେ ଦିବାରାତ୍ର ବହୁ ଥାଇ ଜଳେ ଚଳେ ନାବ। ଷୋଳ ହେଲେ ପାରି ହେବ, ଜଳେ ଚଳେ ନାବ।
ଗୁରୁପାଦ ପଦ୍ମ ନୌକାରେ ମନ, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକାରେ ମନ, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକାରେ ମନ, ଗୁରୁପାଦ ପଦ୍ମ ନୌକା। ହରେ ରାମ ହୁଲା କଲା, ରାମ ନାମ ଖାତ ହୋଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ ସେଇ, ପାର କରିଦେବେ ନୋହିଲି ଶଙ୍କା। ଗୁରୁପାଦ ପଦ୍ମ ନୌକାରେ ମନ, ଗୁରୁପାଦ ପଦ୍ମ ନୌକା। ଏ ସଂସାର ଅଟଇ ଜଳ, ଜଳ ନୁହେଁ ନୁହେଁ ସ୍ଥଳ। ମରଣ କାଳରେ ସେ ଅଟେ ସଖା। ଗୁରୁପାଦ ପଦ୍ମ ନୌକାରେ ମନ, ଗୁରୁପାଦ ପଦ୍ମ ନୌକା। ଆଜ୍ଞା, ଏ ସଂସାର ଅଟଇ ଜଳ ଆଜ୍ଞା, ନୁହେଁ ଜଳ କି ସ୍ଥଳ। ମୁଁ କହୁନି ଅଭିରାମ ପରମହଂସ। ଏ ସଂସାର ଜଳ, ଜଳ ନୁହଁ। ଏ ସଂସାର ଅଟଇ ଯେ ଜଳ, ନୁହଁ କି ସେଇ ସ୍ଥଳ।
ତରଣୀ ଚରଣ ନଳିନୀ, ଧର୍ମ ସେ ତରଣୀ ଚରଣ ନଳିନୀ, ମରଣ କାଳରେ ସଖା ଚଳାଏ ନୌକା। ଶୁଖିଲାରେ ଚାଲେ କା ରେ କରିବ ତଟକା।
ଆଉ କଣ?
ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଜ୍ଞା, ଲକ୍ଷ୍ୟ ରଖନ୍ତୁ, ଟିକିଏ ପୂର୍ବରୁ ଆଜ୍ଞା ଗଙ୍ଗା, ଯମୁନା, ସରସ୍ୱତୀ ଯାଇଥିଲା। ହିଅଳା ପିଅଳା ସୁଷୁମୁନା ନଦୀ ଦେଖ ଶରୀର ମଧ୍ୟରେ, କିଲୋ ଶରୀର ମଧ୍ୟରେ ଗତି କରୁଥାଇ ଜଳ ବହେ ନିରନ୍ତରେ, ଶୁଖିଲାରେ ନାବ। ନାହିଁ ଜଳରେ ଚାଲିବ, ଶୁଖିଲାରେ ନାବ।
ଆଜ୍ଞା, ଭବାୟ ଭଗବାନଶ୍ଚ ଭକ୍ତିରେତ ପୁରୀତୌ ସକନ୍ୟା ମୁକ୍ତ ଶରୀର ଗୋପିକା ସଂଯୁକ୍ତା କରନ୍ତ ପରମ ବ୍ରହ୍ମ ନାରାୟଣ ସେଇ ହରି ପାରି କରନ୍ତି ପ୍ରଭୁ ନିଜେ ଦଇତାରି। ଆଜ୍ଞା, ଯିଏ ଆଜ୍ଞା ଜଳ ସ୍ଥଳ ତିଆରି କରେ ସେହି ନିଜେ ପ୍ରଭୁ ହରି। ଜଳରେ ହେଉ ବା ଶୁଖିଲାରେ ହେଉ, ବାହୁଥାନ୍ତି ସେହି ତରି। ଶୁଣ ହେ ନାଉରୀ। ମନୁଷ୍ୟ ନୁହେଁ ତ ପରି, ଶୁଣ ହେ ନାଉରୀ। ମୋର ଯୁକ୍ତିଟା ହେଲା ଯେ ଜଳ ସ୍ଥଳ, ଏ ଯୋଉ ଗଙ୍ଗା, ଇଅଳା ପିଅଳା ଶିଶୁମନା, ଗଙ୍ଗା, ଯମୁନା, ସରସ୍ୱତୀ, ଏ ଯୋଉ ନାବକୁ ଚଳେଇଲା ବାଲା ଜଣେ, ଆମେ ନିଜେ ଚଳଉନେ, ଯିଏ ଚଳାଉଛନ୍ତି ସିଏ ହେଲେ ଭଗବାନ ହରି। ହରି ନିଜେ ଏଇ ନୌକାଟାକି ସିଏ ଚଳାଉଛନ୍ତି। କେତେବେଳେ କୋଉଠି ପକେଇ ଦଉଛନ୍ତି, କେତେବେଳେ କୋଉଠି ଛାଡ଼ିକି ପଳଉଛନ୍ତି। ଛାଡ଼ିକି ପଳେଇବା ଅର୍ଥ ଉପରକୁ ସେ ପବନ ବାହାରିଗଲା, ଏ ଡଙ୍ଗାଟା ପଡ଼ିଗଲା, କାଠ ବା ମାଟି ହେଇଗଲା। ତେଣୁ ଏ ନାବକୁ ଚଳେଇଲା ବାଲା ହରି, କିନ୍ତୁ ତମ ଭଳିଆ ମଣିଷ ନୁହଁ ତ।
ଠିକ ଠିକ।
ମଣିଷ ନୁହଁ ଏ ନାବକୁ ଚଳେଇଲା ବାଲା କିନ୍ତୁ ଆଜ୍ଞା।
ଯାଅ, ଏ ଉକ୍ତି।